ମାମୁଁ।
ବୋଉମା, ତମେ?
ମାମୁଁ, ଆପଣ ତ ଜାଣିଛନ୍ତି ଆପଣଙ୍କ ଭଣଜାଙ୍କ ଦେହ ବହୁତ ଖରାପ।
ଜାଣିଛି ରେ ମା, ତାର ଦିଟା ଯାକ କିଡନୀ ନଷ୍ଟ ହେଇଯାଇଛି। ଆଜି ନୁହେଁ କାଲି ନୁହେଁ, 5 ବର୍ଷ ହେଲାଣି ମନା କରୁଛି, ମଦ ଓରା ତୁ ପିଇନା, ମାନିଲାନି। କୋଉ ଗୋଟେ ଝିଅକୁ ପ୍ରେମ କରିଥିଲା, ସେ ଝିଅ ତାକୁ ନାମ ଦେଇ ଚାଲିଗଲା। ସେଇଦିନ ଠାରୁ ଆମ ଅରଦିଟା ଖିଆ ନାହିଁ ପିଆ ନାହିଁ, ଅନିଦ୍ରା ହେଇ ଖାଲି ମଦ ଓରା ପିଇଲା। ତା କିଡନୀ ଖରାପ ହବନି ଆଉ କାହାର ହବ?
କଣ ଏବେ ହବ ମାମୁଁ?
ତୋ ଭାଗ୍ୟରେ ଯାହା ଥିବ।
ମୋ ଭାଗ୍ୟ ତ ତାଙ୍କ ଭାଗ୍ୟ ସହିତ ଯୋଡ଼ା ହେଇଛି ମାମୁଁ। ତାଙ୍କ ବ୍ୟତୀତ ଏ ଦୁନିଆରେ ମୋର କେହି ବି ନାହାନ୍ତି।
ଜାଣିଛି ରେ ମା, ମୁଁ ସବୁ ଜାଣିଛି। ସେଇଟା ମଣିଷ ନୁହେଁ ରେ ମା। ତୋ ଭଳିଆ ଝିଅକୁ ଯୋଉ ଦୁଃଖ ଯନ୍ତ୍ରଣା ଦେଇଛି, ବରଂ ମା ତୁ ତୋ ରାସ୍ତା ଦେଖେ।
ସେମିତି କୁହନ୍ତୁନି ମାମୁଁ।
ମୁଁ କଣ ମିଛ କହୁଛି? ଏଇଟା ମଣିଷ ନୁହେଁ ରେ ମା। ତୋର କଣ ନାହିଁ କହିଲୁ? ରୂପ ଗୁଣ କୋଉଟା ତୋ ପାଖରେ ଅଭାବ? ତୁ ପା ଚାହିଁଲେ ତୋ ପାଦ ତଳେ ସୁଖ ବିଞ୍ଚି ହେଇଯିବ।
ସେ ସୁଖ ମୋର କଣ ହବ ମାମୁଁ, ଯୋଉଠି ମୋ ସ୍ୱାମୀ ମୋ ପାଖରେ ରହିବନି, ମୋ ଶଙ୍ଖା ସିନ୍ଦୁର ମୋ ପାଖରେ ରହିବନି, ସେ ସୁଖ ମୋର କଣ ହବ ମାମୁଁ? ମାମୁଁ, ମତେ କିଛି ସାହାଯ୍ୟ କର ମାମୁଁ।
କେମିତି କରିବି କହୁନୁ? 5000 ହେଇଛି ନା 10,000 ହେଇଛି? 10 ଲକ୍ଷ ଟଙ୍କା, ଏତେ ଟଙ୍କା କିଏ କାହିଁ କାହାକୁ ସାହାଯ୍ୟ କରିବ?
ତାହେଲେ ଏବେ କଣ ହବ ମାମୁଁ?
ଅରୁଟା ମରିବ।
ସେମିତି କୁହନ୍ତୁନି ମାମୁଁ।
ମୁଁ କଣ ମିଛ କହୁଛି?
ସମସ୍ତଙ୍କ ପାଖରୁ ନିରାଶ ହେଇ ଆସିଲା ପରେ ମୁଁ ତ ଆପଣଙ୍କ ପାଖକୁ ଧାଇଁ ଆସିଛି। ଏଇ ସମୟରେ ମତେ ଯଦି ନିରାଶ କରିଦେବେ, ମୁଁ କୁଆଡ଼େ ଯିବି ମାମୁଁ? କାହା ଆଗରେ କାନି ପତେଇ ମୁଁ ଠିଆ?
ଏ ମା, ଟିକେ ରହ, ମୁଁ ଚେଷ୍ଟା କରି ଦେଖେ। ହ୍ୟାଲୋ ଆଜ୍ଞା, ନମସ୍କାର। ମୁଁ ଅଜରା କହୁଛି ଆଜ୍ଞା, ଅଜରା ଆଜ୍ଞା। ଆଜ୍ଞା, ମୁଁ କ'ଣ କହୁଥିଲି କି ଟଙ୍କା 10 ଲକ୍ଷ ଦରକାର ଥିଲା। କ'ଣ କହିଲେ ଆଜ୍ଞା? ନାଇଁ ନାଇଁ ଆଜ୍ଞା, ମୁଁ ଶୁଣିଛି ଆପଣ କେତେ ଝିଅ ପିଲାଙ୍କୁ ଏମିତି ଚାକିରି ଦେଉଛନ୍ତି, ପୁରା ପୁରା ଟଙ୍କା ତାଙ୍କ ଉପରୁ ଫୋପାଡ଼ୁଛନ୍ତି ତାଙ୍କର ଇଏ ଆଜ୍ଞା। ନା, ହଁ, ସେ ସବୁ କାମ କରିବ।
ସବୁ କରିବି ମାମୁଁ, ଘରର ଯାହା ଯାହା କାମ ମୁଁ ସବୁ ଜାଣିଛି।
ହଁ, ସେ ସବୁ କାମ କରିବା ରାଜି ଅଛି।
ଆଜ୍ଞା, ମାମୁଁ।
ଆଜ୍ଞା। କ'ଣ କହିଲେ? ଛି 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 ଛି, ମୋ ବୋହୂମା ଏତେ ତଳୁ ଖସାଇ ପାରିବନି। ଟଙ୍କା ପାଇଁ ସେ ଇଜ୍ଜତ ବିକିବ? ଶୁଣନ୍ତୁ ଆଜ୍ଞା, ମୋ ବୋହୂମା ଅନ୍ୟ ଝିଅଙ୍କ ଭଳି ନୁହେଁ। ଆପଣ ଗୋଟେ କହୁ କହୁ କହିଦେଲେ ଆଜ୍ଞା। ନାଇଁ, ସେ ବିଧବା ହେଲେ ହଉ ଆଜ୍ଞା। ନାଇଁ, ମତେ ଆଉ ଆଜ୍ଞା କ'ଣ କହିଲେ? ଘଣ୍ଟାକର ରୋଜଗାର 10 ଲକ୍ଷ ଟଙ୍କା? ରଖନ୍ତୁ ଆଜ୍ଞା, ମତେ କହିବାକୁ ଭଲ ନୁହଁ, ଭଦ୍ରଲୋକ ଆଜ୍ଞା। ଆଜ୍ଞା ରଖନ୍ତୁ। ମତେ ତମେ କ୍ଷମା କରିଦେବ ରେ ବୋହୂ।
ମାମୁଁ, ଏବେ କଣ ହବ ମାମୁଁ?
ମୁଁ ତମକୁ ସାହାଯ୍ୟ କରିପାରିବି।
ମୋ ସଂସାର ଭାସିଯିବ ମାମୁଁ।
ନାଇଁ ବୋହୂମା।
ମୁଁ ବିଧବା ହେଇଯିବି।
ମୁଁ ଏତେ ବଡ଼ ପାପ କାମ କରିପାରିବିନି।
ମାମୁଁ, ମତେ ଦୟା କର।
ଆରେ ବୋହୂମା, ମୁଁ ସାହାଯ୍ୟ
ମାମୁଁ, ମତେ ଦୟା କର ମାମୁଁ।
ଅଲିଭା, ଅଲିଭା, ଅରୁ ଅବସ୍ଥା ସିରିୟସ୍, ମୋ ମୁଣ୍ଡରେ କିଛି ବି ବୁଦ୍ଧି ପଶୁନି। ଡକ୍ଟର ମାନେ ବିରକ୍ତ ନର୍ସିଂହୋମରୁ ବାହାର କରିଦେବେ କହୁଛନ୍ତି। ଏ ଅଲିଭା, ତୁ କିଛି କହୁନୁ କାହିଁକି? ତୋ ସ୍ୱାମୀର କ'ଣ ଅପରେସନ ହବନି?
କଣ କହିଲେ? କଣ କହିଲେ? ମୋ ବୋହୂମା ଇଜ୍ଜତ ବିକିବ? ଟଙ୍କା ପାଇଁ ଇଜ୍ଜତ ବିକିବ? ହେଇପାରିବନି ଆଜ୍ଞା। କଣ କହିଲେ? 10 ଲକ୍ଷ ଟଙ୍କା ଘଣ୍ଟାକର ରୋଜଗାର? ହଉ ଆଜ୍ଞା, ହେଇପାରିବନି। ମୋ ବୋହୂମା ଅନ୍ୟ ଝିଅଙ୍କ ଭଳି ନୁହେଁ। ରଖନ୍ତୁ ଆଜ୍ଞା। ମତେ ତମେ କ୍ଷମା କରିଦେବ ରେ ମା, ମୁଁ ତମକୁ ସାହାଯ୍ୟ କରିପାରୁନି।
ତୁ କିଛି କହୁନୁ କାହିଁକି? ତୋ ସ୍ୱାମୀର କ'ଣ ଅପରେସନ ହବନି? ଆଲୋ, ଅରୁଟା କ'ଣ ମରିଯିବ? ଠିକ ଅଛି, ମୁଁ ଆସୁଛି ଅଲିଭା।
ଠିଆ ହ ଭାଇ, ମୋ ସ୍ୱାମୀଙ୍କର ଅପରେସନ ହବ।
ଆଲୋ, ତୁ କ'ଣ ପାଗଳି ହେଇଗଲୁଣି? 5 ଟଙ୍କାର ମୁଣ୍ଡ ଆମର, ଏତେ ଟଙ୍କା ତୁ ଆଣିବୁ କୋଉଠୁ?
ଆଣିବି ରେ ଭାଇ, ମୋ ସ୍ୱାମୀଙ୍କ ଜୀବନ ବଞ୍ଚେଇବା ପାଇଁ, ମୋ ଶଙ୍ଖା ସିନ୍ଦୁରକୁ ବଜ୍ର କରିବା ପାଇଁ ମୁଁ ଆଜି ସମସ୍ତଙ୍କ ସାମ୍ନାରେ କାନି ପତେଇ ଭିକ ମାଗିବି ରେ ଭାଇ।
ଅଲିଭା।
ଜନମ ଜାତକ ଜୀବନ ମରଣ, ହାତ ପାପୁଲିର ଲେଖା, ସବୁ ମଣିଷର ଭାଗ୍ୟଶୀଳଟାରେ।
ଏଇ ପଦେ କଥା ଲେଖା। ଜନମ ଜାତକ ଜୀବନ ମରଣ ହାତ ପାପୁଲିର ରେଖା। ଜନମ ଜାତକ ଜୀବନ ମରଣ ହାତ ପାପୁଲିର ରେଖା। ସବୁ ମଣିଷର ଭାଗ୍ୟ ଶିଲଟରେ, ସବୁ ମଣିଷର ଭାଗ୍ୟ ଶିଲଟରେ ଏଇ ପଦେ କଥା ଲେଖା।
ମାମୁଁ।
ଓ ମା, ତମେ?
ମାମୁଁ, ଆପଣ ତ ଜାଣିଛନ୍ତି ଆପଣଙ୍କ ଭଣଜାଙ୍କ ଦେହ ବହୁତ ଖରାପ।
ଜାଣିଛି ରେ ମା, ତାର ଦିଟା ଯାକ କିଡନୀ ନଷ୍ଟ ହେଇଯାଇଛି। ଆଜି ନୁହେଁ କାଲି ନୁହେଁ, 5 ବର୍ଷ ହେଲାଣି ମନା କରୁଛି, ମଦ ଓରା ତୁ ପିଇନା, ମାନିଲାନି। କୋଉ ଗୋଟେ ଝିଅକୁ ପ୍ରେମ କରିଥିଲା, ସେ ଝିଅ ତାକୁ ନାମ ଦେଇ ଚାଲିଗଲା। ସେଇଦିନ ଠାରୁ ଆମ ଅରଜିଟା ଖିଆ ନାହିଁ ପିଆ ନାହିଁ, ଅନିଦ୍ରା ହେଇ ଖାଲି ମଦ ଓରା ପିଇଲା। ତା କିଡନୀ ଖରାପ ହବନି ଆଉ କାହାର ହବ?
କଣ ଏବେ ହବ ମାମୁଁ?
ତୋ ଭାଗ୍ୟରେ ଯାହା ଥିବ।
ମୋ ଭାଗ୍ୟ ତ ତାଙ୍କ ଭାଗ୍ୟ ସହିତ ଯୋଡ଼ା ହେଇଛି ମାମୁଁ। ତାଙ୍କ ବ୍ୟତୀତ ଏ ଦୁନିଆରେ ମୋର କେହି ବି ନାହାନ୍ତି।
ଜାଣିଛି ରେ ମା, ମୁଁ ସବୁ ଜାଣିଛି। ସେଇଟା ମଣିଷ ନୁହେଁ ରେ ମା। ତୋ ଭଳିଆ ଝିଅକୁ ଯୋଉ ଦୁଃଖ ଯନ୍ତ୍ରଣା ଦେଇଛି, ବରଂ ମା ତୁ ତୋ ରାସ୍ତା ଦେଖେ।
ସେମିତି କୁହନ୍ତୁନି ମାମୁଁ।
ମୁଁ କଣ ମିଛ କହୁଛି? ଏଇଟା ମଣିଷ ନୁହେଁ ରେ ମା। ତୋର କଣ ନାହିଁ କହିଲୁ? ରୂପ ଗୁଣ କୋଉଟା ତୋ ପାଖରେ ଅଭାବ? ତୁ ପା ଚାହିଁଲେ ତୋ ପାଦ ତଳେ ସୁଖ ବିଞ୍ଚି ହେଇଯିବ।
ସେ ସୁଖ ମୋର କଣ ହବ ମାମୁଁ, ଯୋଉଠି ମୋ ସ୍ୱାମୀ ମୋ ପାଖରେ ରହିବନି, ମୋ ଶଙ୍ଖା ସିନ୍ଦୁର ମୋ ପାଖରେ ରହିବନି, ସେ ସୁଖ ମୋର କଣ ହବ ମାମୁଁ? ମାମୁଁ, ମତେ କିଛି ସାହାଯ୍ୟ କର ମାମୁଁ।
କେମିତି କରିବି କହୁନୁ? 5000 ହେଇଛି ନା 10,000 ହେଇଛି? 10 ଲକ୍ଷ ଟଙ୍କା, ଏତେ ଟଙ୍କା କିଏ କାହିଁ କାହାକୁ ସାହାଯ୍ୟ କରିବ?
ନହେଲେ ଏବେ କଣ ହବ ମାମୁଁ?
ଅରୁଟା ମରିବ।
ସେମିତି କୁହନ୍ତୁନି ମାମୁଁ।
ମୁଁ କଣ ମିଛ କହୁଛି?
ସମସ୍ତଙ୍କ ପାଖରୁ ନିରାଶ ହେଇ ଆସିଲା ପରେ ମୁଁ ତ ଆପଣଙ୍କ ପାଖକୁ ଧାଇଁ ଆସିଛି। ଏଇ ସମୟରେ ମତେ ଯଦି ନିରାଶ କରିଦେବେ, ମୁଁ କୁଆଡ଼େ ଯିବି ମାମୁଁ? କାହା ଆଗରେ କାନି ପତେଇ ମୁଁ ଠିଆ?
ଏ ମା, ଟିକେ ରହ, ମୁଁ ଚେଷ୍ଟା କରି ଦେଖେ।